ବର୍ତ୍ତମାନ ଦୀର୍ଘ ବାଟ ଅତିକ୍ରମ କଲା ପରେ, ଦୀର୍ଘ ସମୟ ଅତିକ୍ରମ କଲା ପରେ ଫାଇନାଲି ଆସି ପହଞ୍ଚିଲା ଆମେ ଆମ ଡେଷ୍ଟିନେସନ୍ ଶିମିଳିଝର ୱାଟରଫଲ୍ରେ, ଯେଉଁଟାକି ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆପଣମାନଙ୍କୁ କହୁଛି, ପଛରେ ଦେଖିପାରୁଥିବେ ଏତେ ସୁନ୍ଦର ବାଲା ବ୍ୟାକଗ୍ରାଉଣ୍ଡରେ, ପଛରେ ପାହାଡ଼ ଜଙ୍ଗଲ। ଆଉ ଶେଷରେ ଆଜ୍ଞା, ଯେମିତିକି ଆମେ ଆଇଲା ପାଖାପାଖି ଦିନର 2ଟା ହେଲାଣି, ତ ଗୋଟେ ବି ଜାଗା ଖାଲି ନାହିଁ ଆଜ୍ଞା। ଦେଖାଉଛି ଆକୁ ଧୀରେ ଧୀରେ, କିନ୍ତୁ ଜିନିଷପତ୍ର ଆଣି ଗୋଟେ ଜାଗାରେ ରଖିଲୁ, ଯେଉଁଟାକି ବହୁତ ଦୂରରେ ଆମେ ରଖିଲୁ, ସେଇଟା ପାଇଁ ଟିକେ ସମୟର ଅଭାବ ହେଲା। ତ ଦେଖାଉଛି ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ପରେ ଗୋଟେ ଜିନିଷ। ଏବେ କେଉଁଠି ରନ୍ଧାରନ୍ଧି ହେଉଛି, କ'ଣ ହେଉଛି, କେଉଁଠି ଯିବୁ ଆମେ ୱାଟରଫଲ୍ରେ ଗାଧୋଇବା ପାଇଁ, ସବୁ କିଛି ଦେଖେଇବି। ତ ରୁହନ୍ତୁ ଶେଷ ପର୍ଯ୍ୟନ୍ତ ବନିକିରି। ଆହୁରି ଜିନିଷ ଆଣିବାକୁ ଯାଉଛୁ, ତ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। Habibi, come to ଶିମିଳିଝର waterfall. ଓଏ ପ୍ରଭୁ, ସେ ଉପରୁ ରହିଲା ୱାଟରଫଲ୍, ଏପଟ ରାସ୍ତାଟା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଶିମିଳିଝର ୱାଟରଫଲ୍ର ପୁରା ଟପ୍କୁ, ଯେଉଁଠି ଗାଧା ଗାଧି ପାଇଁ କ'ଣ ସୁବିଧା ଦେଖି ଆଇଲା ପରେ ଯିବା ଆମେ ଗାଧୋଇବା ପାଇଁ, ଫଟୋ କ'ଣ ଟିକେ ଉଠେଇବା। ବାପରେ, ଦେଖିପାରୁଛ କେନ୍ କୋଉ ପ୍ରକାର ବଣଭୋଜି ସବୁ ଚାଲିଛି ଯେଉଁଠି ସେଇଠି। ଆସେ। ଓ ପ୍ରଭୁ, ଏବେ ହେଲା ଅସଲି ଲାଗିଲା ୱାଟରଫଲ୍। ସେଠି ଗାଧେଇଲେ ମଜା ଆସିବ, ମଜା। ହଁ, ସେଇଟା ଏକା ପରା ଲୁହା ଖମ୍ବ ଫିଲ୍ ଜଷ୍ଟ ଲାଇକ୍। ପଡ଼ିବ ପଡ଼ିବ ବାପା, ଲଡ଼େ ଲାଗେ।
मेरे तो एल लग गए।
ବାପାରେ, ହାତରେ ଧୀରେ ଧୀରେ ଚାଲ। ତୁ ବାପା, ତୁ ଦେଖି ପକେଇ ଦଉ। ଏଇଟା ଶିମିଳି ନାହିଁ, ଏଇଟା ଶିଉଳି, ଶିଉଳି ଖସୁଛି ଖାଲି ସର ସର। ଓ ଭାଇ, ବ୍ୟୁଟି। ବର୍ତ୍ତମାନ ଥିଲେ ସେଇଠି, ବର୍ତ୍ତମାନ ଆଇଲେ ଏଇଠି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ବାଲା ୱାଟରଫଲ୍। ଆଉ ଯେତେ ଉପରକୁ ଯିବେ ତ ତାର ସେତେ କରିବ ହେଇଯିବା। ବାପରେ ବାପ, ଯେତେ ଉପରକୁ ଗଲେ ସେତେ ସୁନ୍ଦର ସୁନ୍ଦର ୱାଟରଫଲ୍ ମିଳୁଛି। ବର୍ତ୍ତମାନ ଶିମିଳିଝର ୱାଟରଫଲ୍ର ପୁରା ଟପ୍ରେ ଆସିଲୁ। ଆଉ ସତ କହିବାକୁ ଗଲେ ମାନେ ଜାଗାଟା ସେତେ ବି ଖାସ୍ ନାଇଁ କହିଲେ ଚଳେ ମୋର ଓପିନିଅନ୍, ମୋତେ ଯେତିକି ଖାସ୍ ଲାଗିଲା ଆଜ୍ଞା। ଦେଖନ୍ତୁ, ଫାଷ୍ଟ କଥା ତ ପାଣି ତ ଏମିତି ନାହିଁ, ଆଉ ସେମିତିରେ ବି ବହୁତ ଉଚ୍ଚା ଆଜ୍ଞା। ଚଢ଼ି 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 ଆପଣ ଗୋଡ଼ କାଟିବ। ଆଉ ଫିମେଲ୍ ଯିଏ ଥିବେ ସେମାନେ ତ I ହିଁ ପାରିବେନି କହିବାକୁ ଗଲେ, ମାନେ ଏତେ ଉଚ୍ଚାରେ ଅଛି। ଆଉ ଗାଧୋଇବା ମାନେ ତଳେ ଏକା ଗାଧୋଇ ପାରିବେ, ଯେଉଁଟାକି ବର୍ତ୍ତମାନ ଆମେ ବି ପ୍ଲାନ୍ କରୁଛୁ ତଳେ ଗାଧୋଇବା ପାଇଁ। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଏମିତି ପାଣିର ଛୋଟ ଛୋଟ ସ୍ରୋତ ସବୁ ଯାହା ଦେଖା ମିଳିବ ଯେତେ ହାଇଟ୍କୁ ଆସିବେ, ଆଉ ହାଇଟ୍କୁ ଆସିଲେ ସେତେ ଆଗା ଦେଖିବା ପାଇବେ। ଆଉ ସେମିତି କିଛି ଦେଖିବା ବାଲା ଜିନିଷ କିଛି ନାହିଁ, ତ ଯାହା ଯେମିତି। ତ ଆଉ ଗୋଟେ ଭଲ ଭାବରେ ଓଭରାଲ୍ ଦେଖେଇବି, ଚାଲନ୍ତୁ ତଳକୁ ଯିବା। ବର୍ତ୍ତମାନ ଗାଧା ପାଧା ହେବା, ମାନେ ବିରକ୍ତ ଲାଗିଲାଣି ଦିନଟା ଯାକ, ତ ସେଇଟା କଥା। ତ ଦେଖାଯାଉ, ଆମ ସାଙ୍ଗ ଯାହା ଦେଖନ୍ତୁ ସେଠି ଯାଇଛନ୍ତି ଉପରକୁ, ଟିକେ ଦେଖେଇ ଦେଉଛି। ଚାଲନ୍ତୁ ସେ ପାଖକୁ ଯିବା, ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଉପରେ ଆଉ କ'ଣ ଅଛି ଦେଖେଇ ଦେଉଛି ଲାଷ୍ଟ ଟାଇମ୍ ପାଇଁ। ଚାଲନ୍ତୁ, ସବୁ ତ ଯାଉଛନ୍ତି, ଆମେ ବି ଯିବା। ତାପରେ ଗାଧା ପାଧା ହେବା ତଳେ। ଜାଳ ମୋ ଛୁଟ ଉପରେ ଲାଗିଲା ଦେଖିବାକୁ ଗଲେ, ଏତେ ଉପରୁ ଆସିବ କାହିଁକି ଗାଧେଇବାକୁ ଛାଡ଼େ। ଚାଲନ୍ତୁ ଯିବା। ବର୍ତ୍ତମାନ ଆସି ପହଞ୍ଚିଗଲୁ ଶିମିଳିଝର ୱାଟରଫଲ୍, ଯୋଉଟାକି ପଥର ତ ଦେଖିପାରୁଛନ୍ତି ଏତେ ସୁନ୍ଦର ଆଜ୍ଞା ଦେଖିବାକୁ, କିନ୍ତୁ କିଛି ତ ପାଇବା ବେଲେ କିଛି ଖୋଇବାକୁ ପଡ଼ିବ। ସେଥିପାଇଁ ଏତି ଯୋଉ ଏଇ ଦୃଶ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ଟିକେ ଫୁଲ ଷ୍ଟ୍ରଗଲ କରିକି ଏମିତି ପୁରା ଜଙ୍ଗଲ ଭିତର ଜାଗା, ସେ ଭିତର ଦେଇକି ଆପଣ ଆସିବାକୁ ପଡ଼ିବ ଏଇ ଜାଗାରୁ। ମାନେ ଏଇଟା ପୁରା ଆଭ୍ୟନ୍ତରରେ ରହୁଛି ଶିମିଳିଝର ୱାଟରଫଲର। ଏଇ ପୁରା ଲାଷ୍ଟ ଏଣ୍ଡିଂ ପଏଣ୍ଟ ବୋଧେ। ଲୋକ ପାଇଁ ମାନେ ଯିବା ବି ଆପଣ ଚାହିଁଲେ ବି ଯାଇପାରିବେନି, ମାନେ ଏମିତି ପୁରା ରହିଯାଇଛି ପୁରା ଜଙ୍ଗଲ ପୁରା ଘେରା ଭିତରେ ଏତେ ସୁନ୍ଦର ବାଲା ୱାଟରଫଲ, ଶିମିଳିଝର ୱାଟରଫଲ, ଯୋଉଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଦେଖିବା ପାଏ। ଆଉ ପାଣିର କୁଳୁ କୁଳୁ ନାଦ ଆଉ ପକ୍ଷୀମାନଙ୍କର ଶବ୍ଦ ଏମିତି ଶୁଣିବା ପାଏ।
ଆଉ ମଜା ଗୋଟେ ଅଲଗା ଆଜ୍ଞା। ବଣଭୋଜି ମାନେ ସତରେ କହିବାକୁ ଗଲେ ଆଜି ଲାଗିଲା ଫିଲ୍ ଗୋଟେ ବଣଭୋଜି, ମାନେ ବଣ ଭିତରେ ଛୋଟିଆ ଗୋଟେ ଭୋଜିଟେ ହଉଛି ସେମିତି। ତ ଇଏ କିଛି ମୋ ପଛରେ ଦେଖିପାରୁଛି ସୁନ୍ଦର ବାଲା ୱାଟରଫଲ୍, ଯୋଉଟା କି ସୁନ୍ଦର ସୁନ୍ଦର ବର୍ତ୍ତମାନ ଫଟୋ ଉଠେଇ, ଯୋଉଟା କି ମୋ ଇନଷ୍ଟାଗ୍ରାମ ଆଇଡିରେ ଚେକ୍ କରିଦେବେ ଆପଣମାନେ। ଯଦି ଫଲୋ ବି କରିନାହାନ୍ତି, ଫଲୋ କରିଦିଅନ୍ତୁ ଅଲ୍ ସବୁ ରିସେଣ୍ଟ ଅପଡେଟ୍ ପାଇବା ପାଇଁ। ତ ଏମିତି କିଛି ରହିଲା। ତ ଇଏ ରହିଲା ପଛରେ ସୁନ୍ଦର ଶିମିଳିଝର ୱାଟରଫଲ୍। ତ ଚାଲନ୍ତୁ ବର୍ତ୍ତମାନ ଦେଖା, ଆପଣ ଦେଖିବା ପାଇଁ ଏତିକି କିଛି ଥିଲା। ବର୍ତ୍ତମାନ ଯିବା ଗୋଟେ ସୁନ୍ଦର ଲୋକେସନ ଦେଖି ଗାଧେଇବା ଫାଷ୍ଟ ଆଜ୍ଞା। ମୁଁ ପୁରା ମନ ଭରି କରି ଗାଧେଇବା ପରେ ଖା ପିଇବା କାର୍ଯ୍ୟକ୍ରମ ଆହୁରି ଅନେକ କିଛି ଅଛି, ତ ସବୁ କିଛି ଦେଖେଇବି। ତ ଷ୍ଟେ ଟ୍ୟୁନ୍। ଆଉ କେମିତି କଣ ଲାଗିଲା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି, ଆଉ ଫଟାଫଟ ସେ ଯୋଉମାନେ ଭିଡ଼ିଓ ନୂଆ ଅଛନ୍ତି ଲାଇକ୍ କରିଦେବେ ଚ୍ୟାନେଲକୁ, ଆଉ ଚ୍ୟାନେଲକୁ ନିଶ୍ଚିତ ରୂପେ ସୁନ୍ଦର ଯଦି ଦୃଶ୍ୟଟା ଭଲ ଲାଗିଲା ସବସ୍କ୍ରାଇବ କରିକି ଯିବେ। ଦେଖିପାରୁଥିବେ ମୋ ପଛରେ ଏତେ ସୁନ୍ଦର ବାଲା ୱାଟରଫଲ୍, ଯୋଉଟା କି ଆଜ୍ଞା ପୁରା ଜଙ୍ଗଲ ଭିତରେ ଯେମିତିକି ଅଛି ପୁରା ଜାଗାଟା। ଏପଟେ ପୁରା ଘଞ୍ଚ ଜଙ୍ଗଲ, ତା ଭିତରେ ଏଇ ଜାଗା ମାନେ ସତରେ ବହୁତ ଡରାବନା ଜାଗାଟା ଆଜ୍ଞା। ସତ କହୁଛି, ସନ୍ଧ୍ୟା ପରେ ତ ମାନେ 4ଟା ପରେ ଆଟଲିଷ୍ଟ ଭାବୁଛି କିଏ ଭିତରୁ ଆସୁନଥିବ। ଆଉ ଫାଷ୍ଟ କଥା ତ ବର୍ଷା ସମୟରେ ତ ଆଜ୍ଞା କିଏ ଆଉନଥିବ ମୁଁ ଯଦି ଜାଣିବାରେ। ବର୍ଷା ଯେତିକି ତ ହେଭି ରେନଫଲ୍, ଏବେ ଯେମିତି ପାଣି ଫାଣି ଶୁଖି ଯାଇଛି, ସେଥିପାଇଁ ଏପର୍ଯ୍ୟନ୍ତ ଆଇବାକୁ ସାହସ କଲୁ, ନହେଲେ ତ ସତ କହୁଛି ଏତିକି ଯାଏଁ ଆଇବାର ସାହସ କାହା ପାଖରେ ନାହିଁ। ମାନେ ଯୋଉ ପ୍ରକାର ପାଣି ଯାଉଛି ଏଠି ଫ୍ଲୋ, ମାନେ ଏ ପଥର ଯାହା ଦେଖୁଛନ୍ତି, ଏ ପଥର ଉପରେ ଦେଇ ହିଁ ଆଟଲିଷ୍ଟ ପାଣି ଯାଉଥିବ, ସେତିକି ମସିନ୍ ଲାଗିଲାଣି। ତ ଚାଲନ୍ତୁ ବର୍ତ୍ତମାନ ଆଉ କିଛି କଥା ନାହିଁ, ଏତିକି ଦେଖିବାକୁ ଆସିଥିଲି। ସେ ପାଖକୁ ଯିବା, କୋଉଠି ଗାଧା ଗାଧି ହେବା, କ'ଣ ହବା ସବୁ ଦେଖେଇ ଡାଇରେକ୍ଟ ମତେ ଆଜ୍ଞା ଆମେ ଯୋଉ ଲୁହା କମ୍ପ୍ୟୁଟର ଯାଇଥିଲୁ ସେ କଥା ହେତୁ ପଡ଼ିଲା ଏ ଜିନିଷ ଦେଖିକି, ମାନେ ସେ ଭିତରେ ବି ଏମିତି ଛୋଟ ଛୋଟ ୱାଟର ଷ୍ଟ୍ରିମ୍ ଯାକ ଅଛି, ସେଇଟା କଥା। ତ ଚାଲନ୍ତୁ ସେ ପାଖକୁ ଯାଇ ଡାଇରେକ୍ଟ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଏ ପ୍ରଭୁ, ଫାଇନାଲି ଏମିତି ଇଏ ବାପା ଏଇଠି ଯାଇ ଆଣି ଆଜ୍ଞା ରୋଷେଇ ବାସ କରୁଛନ୍ତି ଲୋକ, ଧନ୍ୟବାଦ। ମାନେ ତ ଜିନିଷ ଟେକି ଧରି ଆଇ ରାନ୍ଧୁଛନ୍ତି, ହେଡ୍ସ ଅପ୍ ଆଜ୍ଞା। ଆମେ ସେତିକି ଧରି ଆଇଲୁ, ଗୋଟେ ଜାଗାରେ ରାନ୍ଧୁଛୁ। ମାନେ ଆଜି ଏମିତି କ୍ରାଉଡ଼ ଅଲଗା ପ୍ରକାର, ଯେହେତୁ ସଣ୍ଡେ ସବୁ ଏରିଆରୁ ଆସୁଛନ୍ତି ଲୋକ। ଆଉ ଶିମିଳି ଗୋଟେ ଯେମିତି ଜାଣିବାରେ ଗୋଟେ ବସ୍ ଟୁରିଷ୍ଟ ପ୍ଲେସ୍ କହିବାକୁ ଗଲେ ଏବେ ପାଇଁ, କିନ୍ତୁ ପାଣି ନାହିଁ କହିବାକୁ ଗଲେ, ସେଥିପାଇଁ ଜାଗାଟା ଟିକେ ଏତେ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି, ଆଉ ଦେଖିବାକୁ ଗଲେ ସତରେ ମାନେ ଜାଗାଟା ସେମିତି ଦେଖିନେ ଲାଇକ୍ ତ କିଛି ନାହିଁ। ମାନେ ଯେମିତି ଆର ବର୍ଷ ଆମେ ଯାଇଥିଲୁ, ଯିଏ ଯିଏ ଦେଖିନାହାନ୍ତି ବାରିଆ ପଥରର I button link ଅଛି, ଦେଖିଦେଇ ପାରିବେ। ପିକନିକ୍ ଯାଇଥିଲୁ ବାରିଆ ପଥର ଆଜ୍ଞା, ଟପ୍ ଜାଗା ଆଜ୍ଞା ମହେନ୍ଦ୍ରଗିରି ବାରିଆ ପଥର। ଯିଏ ଯାଇଛନ୍ତି, ଯିଏ ଜାଣିଛି ସେ ଜାଗା କେମିତି। ଶିମିଳି ହଁ, ମାନେ ଇଏ ଟିକେ ହାଇଟ୍ ରହୁଛି ନା ଆଜ୍ଞା, ବେଶୀ ଚାଲିବାକୁ ପଡ଼ିବ, ସେଇଟା ପାଇଁ ଟିକେ ଜାଗାଟା ଅନକମ୍ଫର୍ଟେବଲ୍। ଆଉ ଯାହାକି ଆର ଗାଧେଇବାର ପ୍ଲେସ୍ ବି ତଳେ ଦୁଇଟା ବେଷ୍ଟ ପ୍ଲେସ୍ ଅଛି, ସେଇଟା ପାଇଁ ସେମିତି କଥା। ତ ଇଏ କିଛି ରହିଲା ଏଇଠିର ଜାଗା ଦେଖନ୍ତୁ, ଛୋଟ ଛୋଟ ଏଇ ସବୁ ଷ୍ଟ୍ରିମ୍ ପଡ଼ିବ, ଯେଉଁଟାକି ପାଣି ଟିକେ ବହୁତ ଆସିଥିଲେ ଏଠି ଗାଧେଇଲେ ମଜା ଲାଗିଥାନ୍ତା। ଦେଖିପାରୁଥିବେ ଏ ଜାଗାରେ ତ ପାଣି ବି ନାହିଁ, ସେଥିପାଇଁ ଚାଲନ୍ତୁ ଭାଇ। ଆକ୍ଚୁଆଲି କ୍ରାଉଡ଼ଟା ଦେଖନ୍ତୁ ଏଇଠି କେତେ ଲୋକ ଭାଇ। କ'ଣ
ଭାଇ, ତମେ ବ୍ଲଗିଂ ରଖ, ସେଇଠି ମେଟ୍ରୋ ଯାଅ।
କିଏ ଏଠି କୋଉଠି?
କଣ୍ଟାକ୍ଟ ସେଇଠି ଅଛି।
କ'ଣ ହେଲା କି ବୁଲାବୁଲି? ବର୍ତ୍ତମାନ ଷ୍ଟାର୍ଟ ହେଲା ଗାଧା ଗାଧି ଶିମିଳିଝର ୱାଟରଫଲରେ। ଫାର୍ଷ୍ଟ ୱାଟରଫଲ ଯୋଉଟାକି ଏଇଠି ଗାଧୋଇବା ପାଇଁ ଅଛି, ତା ତଳେ ଆଉ ଗୋଟେ ୱାଟରଫଲ ଅଛି, କିନ୍ତୁ ଫାର୍ଷ୍ଟ ଏଇଠି ଗାଧା, କିଛି ଫଟୋ ଉଠା, ତାପରେ ମଜା ମସ୍ତି କରିବା ଯିବା। ତ ସବୁ ରେଡ଼ି ଫଟୋ ପାଇଁ ଭାଇ ଆଇଲେଣି, ଚାଲନ୍ତୁ ଫଟୋ ଖଣ୍ଡେ ଫାର୍ଷ୍ଟ ଉଠା, ତାପରେ ଦେଖିବା। ବର୍ତ୍ତମାନ ସରିଲା ଶିମିଳିଝର ୱାଟରଫଲରେ ଗାଧା ଗାଧି ପୁରା ମାନେ ନେକ୍ସଟ ଲେଭେଲ ଆଜ୍ଞା। ପାଣି ନାହିଁ, ମାନେ ୟାକୁ ପାଣି କହନ୍ତି ତ ପୁରା ବରଫ ଗୋଟେ ପ୍ରକାର ମେଲ୍ଟ ହେଇଛି ଯାଉଛି, ମାନେ ପୁରା ବଡି ଫଡି ପୁରା ଥଣ୍ଡା ହେଇଗଲା ଗୋଟେ ଥର କହିଲା ଗଲେ, ମାନେ ନେକ୍ସଟ ଲେଭେଲ ପୁରା ଗାଧେଇଛୁ ଅଲଗା ପ୍ରକାର। ଆଉ ଗାଧେଇବାର ଭିଡ଼ିଓ କିଛି ସେତେ କିଛି ଆପଣମାନଙ୍କୁ କରି ଦେଖେଇଲିନି, କାହିଁକିନା ଗାଧେଇବାରେ ଏତେ ବ୍ୟସ୍ତ ଯେ ଆଉ ଭିଡ଼ିଓ କରି ଦେଖେଇ କ'ଣ। ତ ଭାଇ ଟିକେ ପଚାରତା ସମସ୍ତେ ଆମର ଯଦି ଗାଧେଇଲେ ଭାଇ କେମିତି ଲାଗିଲା ଟିକେ କହିଦିଅନ୍ତୁ।
ପୁରା ଏକଦମ ବଢିଆ, ପୁରା ଥଣ୍ଡା, କୁଲ କୁଲ ଚିଲ୍।
ମାନେ ସେତିକି ହେଇଛି ଆହୁରି।
ଲେଟ୍ରେ ଆସିବାର ମଜା ବି ମିଳିଗଲା। ଆଉ ଥଣ୍ଡାକୁ ପାଗକୁ ସବୁ ବଢିଆ।
ସବୁ ପୁରା ଏକ ନମ୍ବର। ଫାଷ୍ଟ ଆସୁ ଆସୁ ତ ପଳେଇ ଆଇଲୁ ଏଠି, ଏନ୍ଜୟମେଣ୍ଟ କଲୁ, ବହୁତ ମଜା ଲାଗିଲା। ହଁ, ଭିଡ଼ିଓ ଖାସ କରିନି ସେତେ, ଫଟୋ ମାତ୍ର ମସ୍ତ ମସ୍ତ ଉଠି, ଯୋଉଟା କି ଇନଷ୍ଟାଗ୍ରାମରେ ଚେକ୍ କରିଦେ। ଆହୁରି ପିଲା ଗାଧଉଛନ୍ତି। ଆହୁରି ଦେଖନ୍ତୁ ପୁରା ଆସିଲେ ହେଲେ ଏଇଟା ହଉଛି ମେନ୍ ଆଟ୍ରାକ୍ସନ, ଯୋଉଠି କି ଏଇଠି ଗାଧେଇବେ ଫାଷ୍ଟ। ପିଲା ଜାଲ ଦେଖିବାର ତ ତଳେ ପୁରା ଗାଧଉଛନ୍ତି, ପୁରା ନେକ୍ସଟ ଲେଭେଲ। ତ ସେଇଟା ହେଲା ଏଠିର ଖାସିୟତ କିଛି ଶିମିଳିଝର ୱାଟରଫଲ, ଆଉ କିଛି ସେମିତି ନାହିଁ। ଗୋଟେ ବଡ ୱାଟରଫଲ ଅଛି, ଉପରେ ଗାଧେଇ ପାରିବେ। ଆହୁରି ତଳେ ମଧ୍ୟ ମାନେ ଏଇଠି ଯୋଉ ୱାଟରଫଲଟା ଯାଉଛି ସେ ୱାଟରଫଲରେ ଗାଧେ ଆଉ ପୁରା ମଜାମସ୍ତି କରି। ଯେତେ ଜଲ୍ଦି ଆଇଲେ ଆପଣମାନଙ୍କୁ ହିଁ ଭଲ, କାହିଁକିନା ଯଦି ସନ୍ଧ୍ୟା ଧୀରେ ଧୀରେ ବଢିଲା ମାନେ ଅନ୍ଧାରୁ କିଛି ଦେଖାଯିବନି, ସେଇଟା କଥା। ତ ପଛରେ ଦେଖିପାରୁଥିବେ ଏତେ ସୁନ୍ଦର ୱାଟରଫଲ, ଏଇଟା ହଉଛି ଶିମିଳିଝର ୱାଟରଫଲ। ଗାଧେଇଲୁ, ମଜା କଲୁ।
ଆଉ ଏତିକି କିଛି ଥିଲା ଆର ଭାଇବ୍ସ। ତ ବର୍ତ୍ତମାନ ଏଇ ଜାଗା ଗୁଡ୍ ବାଇ କରି ବର୍ତ୍ତମାନ ଯେ ଆମର ରନ୍ଧା ରନ୍ଧି ହେଉଥିବା ପ୍ଲେସକୁ, ସେଠି ରନ୍ଧା ହବ, ଖାଇବା ପିଇବା ଆହୁରି କ'ଣ କ'ଣ କାର୍ଯ୍ୟକ୍ରମ ଅଛି, ଆହୁରି ବଢିଆ ହବ। ଭିଡ଼ିଓଟି ଅଭ୍ୟାସ ଜାଣିଛି ଲମ୍ବା ହେଇଲାଣି, କିନ୍ତୁ ଟିକେ ଆଉ ଟିକେ ଲାଷ୍ଟ ଯାଏଁ ଦେଖିଦିଅନ୍ତୁ, ଆଉ କିଛି ମିନିଟର କଥା। ତ ଏମିତି କିଛି ଥିଲା। ଏବେ 2000 ମାନେ ବର୍ଷ 2025ର ଫାଷ୍ଟ ପିକନିକ କହିଲେ ଚଳେ। ତ ଏମିତି କିଛି ଭିଡ଼ିଓ। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିଦେବେ। ତ ଏମିତି କିଛି ଚାଲିଛି ୱାଟରଫଲରେ ମଜା। ଏମିତି କିଛି ରହିଲା ୱାଟରଫଲ୍। ଏଇଠୁ ପୁରା ପାଣି ପୁରା ଆସିବ ପୁରା ତଳକୁ ଯାଇରି, ସେ ପାଖରେ ଗୋଟେ କୁଣ୍ଡ ଟାଇପ୍ର ଅଛି ଦେଖିପାରୁଥିବେ, ସେଇଠି ଯାଇରି ଗାଧା ଗାଧି କରିବେ। ପୁରା ଏମିତି ରହିଲା କିଛି ଭିଉ। ସେ ଉପରୁ ଯାଇ ଆହୁରି ଗାଧେ। ଯେମିତିକି ଗାଧା ପାଧା ସବୁ ସରିଲା ଜାଗାରେ ଶିମିଳିଝର ୱାଟରଫଲ୍ ଆସିବାର ପଇସା ବାହାରି ପଡ଼ିଲା କହିଲେ ଚଳେ। ସେକେଣ୍ଡ ପଇସା କାଢ଼ିବାର ଅଛି ଖାଇ ପିଇରି। ମାନେ ଆମର ପ୍ରିପାରେସନଟା ଦେଖିପାରୁଥିବେ ପଛରେ ଚାଲିଛି, ସବୁ ପିଲା ପୁରା ଭୋକେ ହେଇ ପଇଛନ୍ତି। ମାନେ ସନ୍ଧ୍ୟା ପ୍ରାୟ 5ଟା ହେଲାଣି, ପ୍ରତିବର୍ଷ ଭଳି ଆଜ୍ ୟୁଜୁଆଲ। ତ ପୁରା ଜୋରସୋରରେ ଚାଲିଛି ସେପଟେ ପ୍ରିପାରେସନ। ମୋ ପଛରେ ଦେଖିପାରୁଛନ୍ତି, ସେପଟେ ପକୋଡ଼ା ଛଣା ଚାଲିଛି, କପଡ଼ା ଚିଲି ଛଣା ଚାଲିଛି, ଏମିତି ବହୁତ ସାରା କାର୍ଯ୍ୟକ୍ରମ। ପଛରେ ସବୁ ପିଲା ବସିକିରି ପୁରା ଚଲେଇଛନ୍ତି ତାଙ୍କର କାର୍ଯ୍ୟକ୍ରମ। ତ ଏମିତି କିଛି ଅନ୍ଧାର ଧୀରେ ଧୀରେ ହେବାକୁ ଗଲାଣି, ଜାଗା ମଧ୍ୟ ଧୀରେ ଧୀରେ ଖାଲି ହେଇଲାଣି। ଆଟଲିଷ୍ଟ ଲାଷ୍ଟ ଆମେ କହିବାକୁ ଗଲେ ଲାଷ୍ଟ ଆଇଲୁ ଯେମିତି ଲାଷ୍ଟ ହେଲେ ଯିବୁ ସେମିତି। ତ ଏମିତି କିଛି ଅଛି। ଆଉ ତ ଚାଲନ୍ତୁ ଫଟାଫଟ ସେ ଦେଖିବା, ପଛରେ ଚାଲିଛି ପ୍ରିପାରେସନ, କେତେବେଳେ ହଉଛି ଖାଇବା। ଖାଇବା ହେଲା ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ଆଜି ସବୁ ଆଇଟମ ରହିଛି, କ'ଣ କ'ଣ ଖାଇବୁ କ'ଣ ନାହିଁ ସବୁ କିଛି। କେତେ ଭାଇ କ୍ୟାଟରିଂ?
200 ସେଟା।
ହଁ, କୋଉ କ୍ୟାଟରିଂ ନାଁଟା?
ନାଁଟା KIC।
KIC catering. ଆଇଟମଟା?
ଆମ ପ୍ରୋପ୍ରାଇଟର ହେଡି, ଆମ ପ୍ରୋପ୍ରାଇଟର।
ସେପଟେ।
ହଁ, ଏଠି ବ୍ଲୁ ସାର୍ଟ ପିନ୍ଧୁଛନ୍ତି ଆମ ପ୍ରୋପ୍ରାଇଟର। ହେଲା, KIC catering ହେଲା। ଆଉ କଣ କରିବା, ସାଲାଡ କରିବା?
ଏଟା କ'ଣଟା କାଢ଼ିଲ କି? ଏଟା?
ଏଇଟା ପନିର ଚିଲି।
ପନିର। ପନିର ଚିଲି। ଏଇଟା? ଏଇ ପଲଉ।
ଏଇଟା ପଲଉ।
ଏଇଟା ସାଲାଡ ଦହି ପଡ଼ନି ପୁରା।
ଏଇଟା ସାଲାଡ କୁତୁ କୁତୁ ହେଲା।
ଫୁଡ ଲାଇସେନ୍ସ ଚେକ୍ କରିବା ଭାଇ।
ହେଭି ଫୁଡ ଇନ୍ସପେକ୍ଟର ପରେ, ଏବେ ନାହିଁ।
1 million zillion jillion dillion cotillion times later.
ବର୍ତ୍ତମାନ ଯେମିତିକି ପାଖାପାଖି ଦେଖୁଛନ୍ତି, ପୁରା ମାନେ ପୁରା କିଟି କିଟି ଅନ୍ଧାର। ସେ ଭିତରେ ହେଲା ଆମେ ଭିଡ଼ିଓ କରୁଛୁ କ'ଣ ପାଇଁ ନା ଚାଲିଛି ଆଜ୍ଞା, ଆହୁରି ରୋଷେଇ ବାସ କାର୍ଯ୍ୟକ୍ରମ ଚାଲିଛି, ଯାହାକି ଖାଇବା ପିଇବା ସରିଲା, କିନ୍ତୁ ଆହୁରି ଯାହା ଯାହା ଦୁଇ ତିନିଟା ଆଇଟମ୍ ହେବାର ଥିଲା ସେଟା ଚାଲିଛି ତିଆରି ବର୍ତ୍ତମାନ ଯାଏଁ। ଆଉ ଫାଇନାଲି ପିକନିକ୍ କମ୍ପ୍ଲିଟ୍ ହେଇଗଲା 2024ରେ, ଆମର ଲାଷ୍ଟ, ମାନେ ମୋର ଲାଷ୍ଟ ଇୟର କହିବାକୁ ଗଲେ ଇନଷ୍ଟିଚ୍ୟୁଟ୍ ତରଫରୁ। ତ ଆଉ ଆଜ୍ ୟୁଜୁଆଲ୍ ଜାଣିଛନ୍ତି ଆମ ଟ୍ୟୁସନ୍ର ଯେମିତି ହେବା କଥା ଖାଇଲା ଆରୁ ସେମ୍ ସେମିତି ପାଞ୍ଚଟା ହେଲା। ଖାଇବାରେ ବହୁତ ବହୁତ ଆଇଟମ୍ ହେଇଥିଲା, ପଲଉ ହେଇଥିଲା, ଚିକେନ୍ ଚିଲି ହେଇଥିଲା, ପନିର ହେଇଥିଲା, ଏମିତି ବହୁତ ସାରା ଆଇଟମ୍ ହେଇଥିଲା। ଆଉ ଯେଉଁ ପୁରା ଭୋକ ଆଜ୍ଞା, ସବୁ ପିଲା ନନଷ୍ଟପ୍ ଖାଇ ଚାଲିଛନ୍ତି, ଆଉ ସେଟା କିଛି କହିବାର ମାନେ ନାହିଁ। ତ ବର୍ତ୍ତମାନ ଯାଏ ଜାଗାରୁ ତ ଯାଇନୁ, ଦେଖାଯାଉ ଜାଗାରୁ କେତେବେଳେ ଯାଉଛୁ, କ'ଣ ଯାଉଛି କ'ଣ ଯାଉଛି, ମାନେ ରାତି ତ ହେଲାଣି। ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଭଲ ଲାଗିଲା ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯିବେ। ଆଉ ଏମିତି ଆଗକୁ ଅପକମିଂ ଭିଡ଼ିଓ ଗୁଡ଼ିକ ଦେଖିବ, ମୋ ଚ୍ୟାନେଲରେ ନୋଟିଫିକେସନକୁ ଅଲ୍ କରି ରଖିଥିବେ। ତ ସବୁ ଯାଇ ଏଠି ଅଛନ୍ତି, ଆହୁରି କେତେ ଗ୍ରୁପ୍ ହେଇରି ଅନ୍ଧାରୁ ଦେଖାଯାଉନଥିବ, ହଁ ମ୍ୟାନେଜ୍ କରିଦେବେ ଟିକେ, ଏମିତି ହେଲା। ଆଉ କିନ୍ କିନ୍ କରି ଆଡ଼ଜଷ୍ଟ କରିଦେବେ ଭିଡ଼ିଓର। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ। କାଇ ହାଇ କର, ହାଇ କର, ଚାଲ। ଇଏ ହଉଛି ଶିମିଳିଝର ୱାଟରଫଲ୍। କିଛି କିଛି ପାଣି ନାହିଁ, ଜାଗାଟା ପୁରା ପାଣି ପାଣି ପୁରା ଜାଙ୍ଗୁ ହେଇଯାଇଛି। ସେ ଯୋଉ ଟପ୍ରେ ଦେଖୁଛନ୍ତି, ସେ ପାଖରେ କ'ଣ ଅଛି ଦେଖିବା। ତା ଉପରେ ତ ଯାଇ ହବନି, ସେତିକି ଲାଷ୍ଟ, ତାପରେ ପଳେଇବା। ଚାଲନ୍ତୁ, ଏତିକି କିଛି ରହିଲା, ଯିବା ଚାଲନ୍ତୁ ସେ ପାଖକୁ। ବର୍ତ୍ତମାନ ମିଶନ ସେଇ ଜାଗାଟା। ଇଏ ପ୍ରଭୁ, ଚାଲନ୍ତୁ।